ତୁଷାର ସେ କ'ଣ ଖୋଜିଲେ ମିଳିବ? ବାହାଘର ସରିଗଲା, ଅଥଚ ତାର କିଛି ବି ଭୂମିକା ନାହିଁ। କେବଳ ଗେଷ୍ଟମାନଙ୍କ କଥା ବୁଝୁ ବୁଝୁ ତା ଡ୍ୟୁଟି ଓଭର ହେଇଗଲା। ଏମିତିକି ମୋ ତୁଳସୀର ବି ଟିକେ ଖବର ନେଲାନି। ଘର ଭିତରେ ତାନି ଅଛି, ତୁଷାର ଅଛି, ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି, ତଥାପି ଏ ଘରଟା ମୋ ତୁଳସୀ ପାଇଁ ଖାଲି ଖାଲି ଲାଗୁଛି। ସେଇଦିନୁ ଯାଇଛି ଯେ ଯାଇଛି, କିଛି ବି ଖବର ଅନ୍ତର ନାହିଁ। କୋଉଠି ରହୁଛି, କ'ଣ କରୁଛି, କିଛି ବି ମୁଁ ଜାଣିପାରିଲିନି। ସେ କ'ଣ ଆଉ ଆସିବନି?
ଦାଦା,
ହ୍ୟାଲୋ ମା, ହଁ, ବୁଢ଼ୀଟା ହେଇତା, ବୁଢ଼ୀଟା ହେଇତା,
ଆଶୀର୍ବାଦ କର ମତେ।
ପାଚିଲା ଭଳିଆ ସିନ୍ଦୁରଟା।
ଓହୋ, ଏତିକି ହେଇଗଲା, ଏତିକି ହେଇଗଲା। ମୋର ଆସିବାର ନଥିଲା ଦାଦା, ଏ ଅପାର ବାହାଘର ପାଇଁ ବାଧ୍ୟ ହେଇକି ମତେ 2 ଦିନ ପାଇଁ ଛୁଟି ନେବାକୁ ପଡ଼ିଲା।
ତୁ ଏମିତି ଛୁଟି ନେଇ ଆସିଲୁ ଯେ ପହଞ୍ଚିଲା ବେଳକୁ ବାହାଘର ସରିଗଲାଣି।
ବାହାଘର ସରିଗଲା,
ଆଉ ଶୁଭ ମୁହୂର୍ତ୍ତ କ'ଣ ଅପେକ୍ଷା କରିବ?
କାଇଁ ଆଇଲି ମୁଁ, କାଇଁ ଆଇଲି ମୁଁ,
ହଉ, ତୁ ପହଞ୍ଚିଗଲୁ, ତୁ ପହଞ୍ଚିଗଲୁ, ସେତିକିରେ ମୁଁ ବହୁତ ଖୁସି।
ଆଇଲି କାହିଁକି ନା?
ଏ ତାନି, ତୁଷାର, ଆରେ ମୋ ତୁଳସୀ ଆସିଲାନି। ଏ ମା, ତୁ କିନ୍ତୁ ସାଙ୍ଗେ ସାଙ୍ଗେ ଫେରିଯିବ କହିବୁନି, ଆଉ କହିଲେ ବି ତତେ ମୁଁ ଜମା ଛାଡ଼ିବିନି।
ହେଲେ ଦାଦା,
ଆଉ ଶୁଣ, ଆମେ ସାଙ୍ଗ ହେଇ ତାନି ଶ୍ୱଶୁର ଘରକୁ ଚତୁର୍ଥୀ ଦିନ ଯିବା।
ହଁ ହଁ ହଁ, ସେଇଠି ବଢିଆ।
ସେଇଠୁ ଭୋଜି ଖାଇ ଫେରିଲା ପରେ ତୁ ଯିବୁ।
ହେଇ ତୁଳସୀ, ତୁଳସୀ,
ତୁଳସୀ,
ର, ମୁଁ ଦେଖି ସାରେ, ମୁଁ ଦେଖିବା ପାଇଁ ସୁଯୋଗ ଦବୁ ନା ନାଇଁ?
କଣ କରିବି?
ଦେଖି ସାରେ ତୁ ନା, ତୁ କେମିତି ଛିଡ଼ା, ମୁଁ ଖାଲି ବୁଲି ବୁଲି ଦେଖି ନା, ନା, ଏମିତି ନୁହଁ, ଏମିତି ଖାଲି ଛିଡ଼ା ନର୍ମାଲ।
ମୁଁ କଣ କରିବି? ଏମିତି?
ହଁ, ଏ ବହୁତ ସୁନ୍ଦର ଦେଖାଯାଉଛ।
ହଉ ଠିକ ଅଛି।
ହଁ, ଡେରି କାହିଁ କଲି?
ତୁ ଏତେ ଡେରି କାହିଁ କଲୁ? କାହିଁ ଡେରି କଲୁ ସେଇ କଥା କହ।
ଓହୋ, ତୁ ତମ ଚାକିରି ବିଷୟରେ ଜାଣିଛୁ, ଆଉ ତୁ ଯଦି ମୋ ପ୍ରତି ଅଭିମାନ କରିବୁ ତାହେଲେ ମୁଁ କ'ଣ କରିପାରିବି କହ?
ଦାଦାକୁ ପଚାରିଲୁ, ମୁଁ କେତେଥର ପଚାରିଛି।
ହଁ ହେଲା, ମୁଁ ଜାଣିଛି ମୋ ଅପା ମୋତେ ଖୋଜିଥିବ, ବାହାଘର ସରିଗଲାଣି, ସବୁ ମୁଁ ଜାଣିଛି। ତୁ ବ୍ୟସ୍ତ ନା, ବାହାଘର ସରିଗଲାଣି, ତ ବରକୁ ନ ଦେଖିଲି ନାହିଁ, ର ଏଇଠି ଭିଣେଇ ଭାଇକି ବସିକି ଦେଖିବିନି, ବ୍ୟସ୍ତ ହେଇଯାଉଛୁ ର।
ଦେଖିଲେ ପୁରା ଖୁସି ହେଇଯିବ ଅପା। ବର ଯେମିତି ଘର ବି ସେମିତି। ହଁ,
ଇଏ କିଏ କିରେ? ଆରେ ଇଏ କ'ଣ ତୋତେ ପଞ୍ଜାବୀଟା କିଏ ଦେଲା କିରେ?
କିଣିଛି।
କିଣିଛୁ?
ଆଉ
ଅର୍ଥମନ୍ତ୍ରୀ, ଅର୍ଥମନ୍ତ୍ରୀ।
ଦାଦା ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
ଆଚ୍ଛା, ତମେ ମତେ ଅର୍ଥମନ୍ତ୍ରୀ କହୁଛ ନା? ହ୍ୟାଲୋ, ମୋ ତାନି ଅପା ବାହାଘର, ଦାୟିତ୍ୱ ସବୁ ନେବାକୁ ପଡୁଛି।
କ'ଣ? ହଁ ହଁ ନା,
ତୋ ବାହାରକୁ ସବୁ ଦାୟିତ୍ୱ ନେବି। ଅପା ବାହାରକୁ ପଞ୍ଜାବୀ କିଣିଲି, ତୋ ବାହାରକୁ ସଫାରି ପିନ୍ଧିବି।
ଯାଉନୁ ସଫାରି ପିନ୍ଧିବୁ।
ଜାଣିଛ ଅପା, ମୋ ତାନି ଅପା ଭାଗ୍ୟରେ ଏତେ ସୁନ୍ଦର ବର ଅଛି ବୋଲି ଏ କଥା ମୁଁ ଚିନ୍ତା ବି କରିନଥିଲି।
କଣ କଣ? ହଁ, ଏ ଏ ର ବା, ମୋ ଦାଦାଙ୍କ ନାଁ କ'ଣ କହିଲୁ?
ମୋ ଦାଦାଙ୍କୁ ମାନିବାକୁ ହବ। ତୁ କହୁନୁ, ଦି ଜଣ ସାଙ୍ଗ ହେଇ କହିବା।
କାଇଁ ତୁ କହୁନୁ? କହିବା ଗଣିବା।
ଗଣେ। ଆଚ୍ଛା, 1 2 ଈଶ୍ୱର,
କାଇଁ ତୁ କହୁନୁ, ତୁ ବଡ଼ ଚାଲାକ ଅଛୁ। 1 2 3, ଈଶ୍ୱର। ଆରେ ଈଶ୍ୱରଙ୍କର ଚଏସ୍ କଣ କେବେ ଭୁଲ ହେଇପାରେ?
କେବେ ଭୁଲ ହବନି। ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ବରକୁ ନେଇ ଆସୁଛି।
ହଁ, ଏଇ ପଳେଇଉଛୁ କୁଆଡ଼େ? ମୋ ପାଉଣା ରଖିଛୁ ନା?
ଆରେ ପାଉଣା ମୁଁ କଣ ଦେବି? ବେଣେ ଭାଇକୁ ତୁ ମାଗିଦେବୁ।
ହଁ, ଆଉ ତୁ କ'ଣ ପାଇଥିଲୁ ବା?
ଏ କଥା ମୁଁ ଟେନସନ ଅଛି। ସେ ବରରାତ୍ରି ମଦ ପିଇକି ଯୋଉ ଡ୍ୟାନ୍ସ କରୁଛନ୍ତି, ବୋତଲ ଭାଙ୍ଗି ତୋ ଦେହରେ।
ଏ ହଉ, ଯା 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 ଯା।
ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଆରେ ଡାକିବି ଯା, ଭିଡ଼େଇ ଯାଇକି ଦେଖିଆ। ମୁଁ କହିଛି ତମ ଦାଦାଙ୍କ ନାଁ ଈଶ୍ୱର ବୋଲି। ମୁଁ ତ ଠାକୁରଙ୍କୁ ଡାକୁଛି ସବୁ ପରିବାରକୁ ଏମିତି ଜଣେ ଜଣେ ଈଶ୍ୱର ମିଳନ୍ତୁ, ଯେ ନିଜ ପିଲାମାନଙ୍କ ଭାଗ୍ୟ ଖୋଜୁ ଖୋଜୁ ନିଜ କଥା ସେ ଭୁଲିଯିବେ। ହେଲା ଦେଖ, ଏ ର, ମୁଁ ଦେଖିବିନି।
ଏ ଦେଖ ଦେଖ ଅପା, ମୋ ତାନି ଅପାର ରାଜକୁମାର ଭଳି ବରକୁ ଟିକେ ଆଖି ପୁରେଇ ଦେଖ, ତାପରେ ଯାଇକି କହିବୁ ଦାଦାଙ୍କୁ।
ଏଇ ଭାଇ ଟିକେ ଆସିଲ, ଆସ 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 ଆସ, ଦେଖିବା ଭିଣେଇ ଭାଇ ଆସ।
ଏ ସନାଇ ଦେବ ରବି ସବୁ ସେଠି।
ନାଇଁ ନାଇଁ ନାଇଁ, ଈଶ୍ୱରଙ୍କର ଏମିତି ଭୁଲ କେବେ ବି ହେଇପାରିବନି। ଦାଦା, ତମେ ଏମିତି ଭୁଲ କାହିଁ କରୁଥିଲ? ମୋ ବାପା ଏମିତି ଗୋଟେ ବର କାହିଁ ଖୋଜି ଆଣିଲ?
କ'ଣ କହୁଛୁ ତୁଳସୀ? ମୁଁ ତ କିଛି ବୁଝିପାରୁନି।
ତମର କିଛି ବୁଝିବା ଦରକାର ନାହିଁ, ଯାହା ହେଇଛି ହେଇଛି। ତମେ ଏବେ କାମ କର, ତମେ ଏବେ ବରକୁ ଫେରେଇ ଦିଅ।
କିଲୋ, ତୋ ମୁଣ୍ଡ ଠିକ ଅଛି ତ? ବାହାଘର ସରିଯିବା ପରେ ତୁ ବର ଫେରାଇବା କଥା କହୁଛୁ?
ଏ ତୁଳସୀ, ଫୋନ ଲଗେଇଲୁ ସୁଇଚ ଅଫ୍।
ବୁଢୀ
ବୁଢା ବୁଢୀଟା ତତେ ଖୋଜି ଖୋଜି ହାଲିଆ ହେଇଗଲି ଯେ ତ ଖବର ଅନ୍ତର କିଛି ମିଳିଲାନି। ଆଜି ଆସି କହୁଛୁ ବର ଫେରେଇ ଦେବା ପାଇଁ। କାହିଁକି ଲୋ ମା? ଏସବୁ କଥା କହିବା ପଛରେ କିଛି ତ କାରଣ ଥିବ।
ଅଛି କାରଣ।
କଣ କାରଣ?
କାରଣଟା ଏଇଆ ଯେ ଅପା ପାଇଁ ଯୋଉ ବରକୁ ଚଏସ୍ କରିଛ ସେ ଗୋଟାଏ ଚରିତ୍ରହୀନ। ପ୍ରତ୍ୟେକ ଦିନ ରାତିରେ ସେ ହୋଟେଲକୁ ଯାଆନ୍ତି।
ମିଛ କହୁଛୁ, ମିଛ କହୁଛୁ ତୁ। ମତେ ଲାଗୁଛି ତାନିର ସୁଖ ଦେଖି ତୁ ଈର୍ଷାରେ ଜଳି ଯାଉଛୁ।
ଏଇ, କାହିଁକି ମୋ ଜୀବନଟାକୁ ନଷ୍ଟ କରିଦେବାକୁ ବସିଛୁ? ମୋ ବର ଫେରିଗଲେ କଣ ମିଳିବ ତୋତେ?
ଆରେ ମତେ କିଛି ମିଳୁ କି ନ ମିଳୁ, ହେଲେ ତୁ ବଞ୍ଚିଯିବୁ। ଗୋଟେ ଚରିତ୍ର ନାଁରେ ତୋତେ ଆଉ ସିନ୍ଦୁର ପିନ୍ଧାକୁ କେବେ ପଡ଼ିବନି।
ଏଇ, କଣ କହିଲୁ? ମୋ ବର ଚରିତ୍ରହୀନ?
ହଁ,
ମୋ ବର ଚରିତ୍ରହୀନ ବୋଲି ତୁ କେମିତି ଜାଣିଲୁ?
ହଁ ତୁଳସୀ, କହ।
ଏଇ
ଆଲୋ, ସେମିତି କିଛି ପ୍ରମାଣ ତୋ ପାଖରେ ଅଛି?
ଆଲୋ କହୁନୁ ମା, ତୁ କିଛି କହୁନୁ କାହିଁକି?
ଚୁପ୍ ରହିଲୁ କାହିଁକି? କହ, କି ପ୍ରମାଣ ଅଛି?
କହ ତୁଳସୀ।
କହୁନୁ କାହିଁକି?
ପ୍ରମାଣ ହଉଛି ମୁଁ ନିଜେ ପ୍ରତ୍ୟେକ ଦିନ ରାତିରେ ସେ ମୋ ରୁମକୁ ଯାଆନ୍ତି।
କହିଲୁ ତୁ? ଏ ଦେବୀ, ଶୁଣିପାରିଲ? ଶୁଣିପାରିଲ ତମ ଝିଅ କ'ଣ କହିଲା? ଯୋଉ ତୁଳସୀ ତମ ମମତାର ମାଟି ଚଉରାରେ ବଡ଼ ହେଇଥିଲା, ସେ ଆଜିକାଲି ହୋଟେଲରେ ରହୁଛି। ତମ ତୁଳସୀ ଆଉ ବାସୁନି ଦେବୀ ଗନ୍ଦଉଛି।
ତମେ ଚୁପ୍ ରହିଥିଲେ ଭଲ ହେଇଥାନ୍ତା, ହେଲେ ଏମିତି ସମୟରେ କଥାଟା କହିଦେଲ ଯେ ପାଦ ତଳ ମାଟି ତଳକୁ ଖସି ଯାଉଛି।
ଇଚ୍ଛା ହଉଛି ତୋତେ ଏଇଠି ମାଡ଼ି ବସି ମାରି ଦିଅନ୍ତି ଆଉ ସମସ୍ତଙ୍କୁ ଜଣେଇ ଦିଅନ୍ତି ଚରିତ୍ରହୀନା ତୁଳସୀ ମରିଗଲା।
ଏଇ, ନିଜ ଦହି ଖଟା କରିବାକୁ ତମକୁ କଣ ଭଲ ଲାଗୁଛି? ଘରେ ପରା କୁଣିଆ ମୈତ୍ର ସବୁ ଭର୍ତ୍ତି ହେଇଛନ୍ତି, କଣ ଏମିତି ହଉଛ ଯେ?
କଣ ହେଇଛି? କାହିଁ ଏମିତି ପାଟି ହଉଛି? କଣ ହେଇଛି?
ନାଇଁ ଆଜ୍ଞା, କିଛି ନୁହଁ ଆଜ୍ଞା।
କିଛି ନୁହେଁ ଆଜ୍ଞା।
ତାହେଲେ ଆଉ ଡେରି କରୁଛନ୍ତି କାହିଁକି? ବରକନ୍ୟା ବିଦା କରିବା ବ୍ୟବସ୍ଥା କରନ୍ତୁ।
ଆନି, ଯୋଉ ଖରାଟା ଦାଣ୍ଡ ପଥର ଉପରେ ପଡ଼ିଥିଲା, ସେ ଏବେ ଛାତ ଉପରେ। ତାକୁ କ'ଣ ଆଉ ଫେରେଇ ଆଣି ହବ ମା? ତା ଛଡ଼ା ସିନ୍ଦୁର ତତେ ପର କରିଦେଇଛି, ତୋତେ ରଖିବାକୁ ମୋ ଘରେ ଆଉ ଜାଗା ନାହିଁ। ତମକୁ ଆଉ କ'ଣ କହିବି? ତମେ ତ ନିର୍ମାଲ୍ୟ, ଗଲା କଥା ଯାଇଛି। ଏବେଠାରୁ ନିର୍ମାଲ୍ୟ ନାଁର ଟେକ ରଖିବ ବାସ୍।
ଆସୁଛି ତୁଳସୀ, ମୋ ବାହାଘର ଭୋଜି ଖାଇବାକୁ ତୋର ଭାରି ଲୋଭ ଥିଲା। ଗଲାବେଳେ ଅଗଣାରେ ବସି ଖାଇ ଦେଇଯିବୁ।